ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ଗାୟିକା ନିରୁପମା ମିଶ୍ର। ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗଟି ପରିବେଷଣ କଲି, ପତିତ ଉଦ୍ଧାର। ବ୍ରାହ୍ମଣ କନ୍ୟା ଦର୍ଶିତା ପରେ ଚଣ୍ଡାଳ ଯେତେବେଳେ ଅଙ୍ଗସ୍ପର୍ଶ କରିଛି, ପୁତ୍ର ସନ୍ତାନଟି ଜନ୍ମ ହୋଇଛି। ସେଇ ପୁଅ ସେ ଚଣ୍ଡାଳ ଆଜ୍ଞା କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ପରମବ୍ରହ୍ମ। ସେଇ ପୁଅ ନୀଳଚକ୍ର ଉପରେ ଆଜି ପତିତ ପାବନ ରୂପେ ପୂଜା ପାଉଛି। ସେଇ ପତିତ ପାବନଙ୍କୁ ଆପଣମାନେ ଦେଖିଲେ ସମସ୍ତ ପାପ ତାପରୁ ବିମୋଚନ ହୋଇଯିବେ। ହଉ, ଜୟ ଜଗନ୍ନାଥ। ଆପଣମାନଙ୍କର ସମସ୍ତଙ୍କର ପଥ କୁସୁମିତ ରଖନ୍ତୁ। ଆଉ ପାଲା ଇଏ ହେଉଛି ପାଲାର ଐତିହ୍ୟ, ପାଲାର ଟ୍ରାଡିସନ୍, ପାଲାର ପରମ୍ପରା। ପାଲା ଆଜି ବଞ୍ଚି ରହୁ। ଆପଣମାନେ ପାଲାକୁ ସମସ୍ତେ ହୃଦୟଙ୍ଗମ କରନ୍ତୁ, ପାଲା ସଂସ୍କୃତି ବଞ୍ଚାଇ ରଖନ୍ତୁ, ଆଉ ଏ ପାଲାକୁ ଟିକେ ଅନୁଭବ କରନ୍ତୁ। କହିଲେ ମନରେ ହରି ଭଜନ ଛାଡ଼ି, ହରି ଭଜନ ବିନା ଇଏ ଦୁନିଆରେ କେହି ବାପା ବଞ୍ଚି ନାହାନ୍ତି। ବାବୁରେ, ଇଏ ମନ କହିଲେ ହେ ଜୀବ ପରମ ରୂପକ ପାରା, ମୋ ପିଣ୍ଡ ରୂପକ ପିଣ୍ଡାରେ ଟିକେ ବସ, ତୁମକୁ ଟିକେ ମୁଁ ନଡ଼ିଆ ରସ ଖାଇ। ନଡ଼ିଆ ରସ କିଏ? ତୁଳସୀ ଦାସ ଯାହା କୁହନ୍ତି, ହାଡ଼ିବନ୍ଧୁ ଦାସ ଯାହା କୁହନ୍ତି, ଭୀମ ଭୋଇ ଭଲ କଲେ। ବାବୁରେ, ଇଏ ଭୀମ ଭୋଇ ଆଜି ଏଇ କଥା ଆଜ୍ଞା କହିଦେଲେ ଭଲେ ହୋ। ଧୀବନ୍ତ ମଣ୍ଡଳୀ, ଭାବୁକ ମଣ୍ଡଳୀ, ଶ୍ରବଣ ଯେ ଦେବେ ଭଲେ। କାହିଁ ବଜଉଛନ୍ତି ବାବୁରେ? ତାହେଲେ ନଡ଼ିଆ ରସ ହେଲା କିଏ? ପ୍ରଭୁଙ୍କର ନାମ। ପ୍ରଭୁଙ୍କର ନାମ ଦୁଇ ପଦ କର୍ଣ୍ଣରେ ପଡ଼ିବ, ଆପଣମାନେ ପବିତ୍ର ହୋଇଯିବେ। ତେଣୁ ସନ୍ଧ୍ୟାର ଆଗମନ, ଇଏ ହଉଛି ଜୀବନର ସନ୍ଧ୍ୟା। ତେଣୁ ହେଇଛି କଣ?
ମହଦଧି ତୀର ଛଡ଼ି ସ୍ୱର୍ଗ ଦ୍ୱାର, କୁଆଡ଼େ କାହିଁକି ଯିବି? ଗଙ୍ଗା କି କାରଣେ ଯିବି? ଗଙ୍ଗା କି କାରଣେ ଯିବି? ମହୋଦଧି ତୀର ଛାଡ଼ି ସ୍ୱର୍ଗଦ୍ୱାର, ମହୋଦଧି କୁଆଡ଼େ କାହିଁକି ଯିବି? ଗଙ୍ଗା କି କାରଣେ ଯିବି? ଗଙ୍ଗା ଆଉ ମରିଗଲେ ମୋର ପୋଡ଼ା ପାଉଁଶରୁ ମୁଠାଏ ନେଇ ଆସିବୁ।
ପୋଡ଼ା ମୁଠାଏ ନେଇ
ହରି ମରିଗଲେ ମୋର ପୋଡ଼ା ପାଉଁଶରୁ ମୁଠାଏ ନେଇ ଆସିବୁ। ଆଉ ମରିଗଲେ
ପୋଡ଼ା ପାଉଁଶରୁ ମୁଠାଏ ନେଇ ଆସି।
ଆଉ ସିଂହ ଦ୍ୱାର ଆଡ଼େ ତା ବଡ଼ ଦାଣ୍ଡରେ ପାଉଁଶ ମୋ ବିଞ୍ଚି ଦେବ। ଆଉ ସିଂହ ଦ୍ୱାର ବଡ଼ ଦାଣ୍ଡରେ
ଦେବୁ।
ମହାପୁଣ୍ୟ ତୀର୍ଥ ପବିତ୍ର ଶ୍ରୀକ୍ଷେତ୍ର,
ପୁଣ୍ୟ ତୀର୍ଥ।
ପୁରାଇ ବଡ଼ ଶଙ୍ଖ ବାଟେ ଯିବୁ। ଆରେ ଅସ୍ଥି ଖଣ୍ଡେ ବଡ଼ ଶଙ୍ଖ ଯିବୁ। ଆରେ ଅସ୍ଥି ଖଣ୍ଡେ ନେଇ ଘଡ଼ିରେ ପୁରାଇ ବଡ଼ ଶଙ୍ଖ ବାଟେ ଯିବୁ। ଆରେ ଅସ୍ଥି ଖଣ୍ଡେ ବଡ଼ ଶଙ୍ଖ ବାଟେ ଯିବୁ। ଶରଧା ବାଲିରେ ବସି ଶରଧାରେ ଅସ୍ଥି ମୋର ପୋତି ଦେବୁ। ଶରଧା ବାଲିରେ ବସି ଶରଧାରେ ଅସ୍ଥି ମୋର ପୋତି ଦେବୁ। ମହାପୁଣ୍ୟ ତୀର୍ଥ ପବିତ୍ର ଶ୍ରୀକ୍ଷେତ୍ର, ମହାପୁଣ୍ୟ ତୀର୍ଥ ପବିତ୍ର ଶ୍ରୀକ୍ଷେତ୍ର, ମାଟିରେ ମିଳାଇ ଯିବି। ଗଙ୍ଗା ଶିକାର, ଗଙ୍ଗା କି କାରଣେ ଯିବି, ଗଙ୍ଗା କି କାରଣେ ଯିବି, ଗଙ୍ଗା କି କାରଣେ ଯିବି।
ଭୂଷଣ ମୋ ଡେରିବେ ଶ୍ରବଣ, ଆଉ ଦୁଇ ପଦ ନ୍ୟାୟ ହେବ ଆଲୋଚନା। ଇଏ ଜୀବନର ସନ୍ଧ୍ୟା ଆଜି ଆଗମନ ହେଲା, ଇଏ କ୍ରମଶଃ ଯେ ରାତ୍ରି ଆଜି ପ୍ରବେଶ ହୋଇଲା। ରହ, ଜୀବନ୍ତ ମଣ୍ଡଳୀ ବିଚାର କରିବେ। ପ୍ରସଙ୍ଗକୁ ଯିବା। ଆଜି ସନ୍ଧ୍ୟାର ପରିସମାପ୍ତି ହେଇଛି କଣ? ପ୍ରଣୟ ବଲ୍ଲରୀ କାବ୍ୟ, ଗଙ୍ଗାଧର ମେହେର କଣ କହିଲେ? ନଗରରେ ରୁଦ୍ଧ ହୋଇ ନଗରରେ ରୁଦ୍ଧ ଏ ଗୃହୀ ମାନଙ୍କର ବାଟ, ଏ ଗୃହୀ ମାନଙ୍କର ବାଟ, ଏ ଗୃହୀ ମାନଙ୍କର ବାଟ, ଏ ଗୃହୀ ମାନଙ୍କର, ହେ ମାନବ ନେତ୍ର କବାଟ, ହେ ମାନବ ନେତ୍ର, ହେ ମାନବ ନେତ୍ର କବାଟ, ହେ ମାନବ। ବିଦର୍ଭ ନାମକ ରାଜ୍ୟରେ ପଣ୍ଡିତ ସମସ୍ତେ ଶୋଇଗଲେ। ବ୍ରାହ୍ମଣ ବ୍ରାହ୍ମଣୀଙ୍କର ମିଳନ ହେଲା। ବ୍ରାହ୍ମଣ ଔରସରୁ ମା ତୁଳସୀ ଆଜି ସନ୍ତାନର ମା ହେବାକୁ ଗଲେ। କିଛି ଦିନ ଅତିବାହିତ ହୋଇଯାଇଛି। Time and tide wait for none. ସମୟ ଏବଂ ଜୁଆର କାହାକୁ ଅପେକ୍ଷା କରେ ନା। ଗର୍ଭୋଦୟ ମାସକୁ ମାସ ଅବିରାମ ଗତିରେ ବଢିବାକୁ ଲାଗିଲା। ସପ୍ତମ ମାସରେ ପହଞ୍ଚିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଘରଟା ହଉଛି ଗଞ୍ଜାମ ଜିଲ୍ଲା ଘୁମୁସର ଗ୍ରାମ। କଣ କହିଲେ? ଗୋଟିଏ ପଦ କଲମ କଲେ। ତୁଳସୀର ଗର୍ଭୋଦୟ ସପ୍ତମ ମାସରେ ପଦାର୍ପଣ କରିଛି। ରୂପଟା କେମିତି ଦେଖାଯାଉଛି? ଇଏ କାନ୍ତି ସୁବର୍ଣ୍ଣ ଦହଦ ପାରଦ ମିଶିଲା, ରଜତ ପିତୁଳା ସମ ଅବଳା ଦିଶିଲା। ବଣିକ ପୁଅମାନେ ସୁନାକୁ ନେଇ ଅଗ୍ନିରେ ନିକ୍ଷେପ କରି ତା ସହିତ ଖାଦ ମିଶାନ୍ତି। ସୁନାର ବର୍ଣ୍ଣଟା ପାଉଁଶିଆ ବର୍ଣ୍ଣ ଦେଖାଯାଏ। ତୁଳସୀର ଗର୍ଭୋଦୟ ଯେତେବେଳେ ସପ୍ତମ ମାସରେ ପଦାର୍ପଣ କଲା, ବର୍ଣ୍ଣଟା ଆଜ୍ଞା ପାଉଁଶିଆ ବର୍ଣ୍ଣ ହେଇଗଲା। ବାପା, ସପ୍ତମ ମାସ ଚାଲି ଯାଇଛି। ଆଜି ଏ କବିମାନଙ୍କୁ ବଞ୍ଚାଇ ରଖିଛନ୍ତି ଏଇ କେତୋଟି ଛୋଟ ଛୋଟ ପାଲା କଳାକାରମାନେ। ବାବୁରେ, ପାଲା ସଂସ୍କୃତି ଆଜି ବୁଡ଼ି ବୁଡ଼ି ଆସୁଛି। ମୋ ଧନ ଅଷ୍ଟମ ମାସରେ ପହଞ୍ଚିଛି। ରୂପଟା କେମିତିକା ହେଇଛି? ଭଞ୍ଜଙ୍କର ଆଉ ଗୋଟିଏ ପଦ କହିଲା, କ୍ଷୀଣ ଯାଇ ପୀନ ହେଲା ରେକ ସଂଖ୍ୟା କୋଟି ହୋ, ରେକ ସଂଖ୍ୟା ଖସି ନିତ୍ୟ ବିମ୍ବକୁ ଆସେ କଲା ସାଟି ହୋ, ଆସେ କଲା। ଆଜ୍ଞା ବାବା, ନାରୀମାନଙ୍କର ହଉଛି ସରୁ କଟି। ଯେତେବେଳେ ତୁଳସୀ ବ୍ରାହ୍ମଣୀର ଗର୍ଭୋଦୟ ଅଷ୍ଟମ ମାସରେ ପହଞ୍ଚିଲା, କଟିଟି ତାର ପୃଥଳ ବା ମୋଟ ହେଲା। ନବମ ମାସରେ ସ୍ୱାଦ ଖାଇବାକୁ ଇଚ୍ଛା ହେଲା। ତାପରେ ହେଇଛି କଣ? ଇଏ 10 ମାସ 10 ଦିନ ହୋଇଲା ସପ, ଇଏ 10 ମାସ 10 ହୋଇଲା ସପ, ଆହା ତୁଳସୀ ଗର୍ଭରୁ ହେଲା ଇଏ କନ୍ୟା ଉତପନ, ଏବେ କନ୍ୟା ଉତ। ପଣ୍ଡିତେ, 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଗଲା। ଶଙ୍କର ଭଗବାନଜୀଙ୍କ କଥା ଅନୁସାରେ, ଶିବ ଭଗବାନଜୀଙ୍କ କଥା ଅନୁସାରେ ତୁଳସୀ ଗର୍ଭରୁ ବିଷ୍ଣୁ ଶର୍ମାଙ୍କ ଉରସରୁ ଝିଅଟା ଜନ୍ମ ହେଲା। ଶିବ କହିଛନ୍ତି, ବାପା, ଯୋଉଦିନ 16 ବର୍ଷ ପୂର୍ଣ୍ଣ ହବ ତାକୁ ବାପ ମା ଛାଡ଼ି ଦେଇଥିବେ। ଝିଅଟା ଜନ୍ମ ହେଇ କଣ କଲା? ଶର୍ମିଷ୍ଠା କାବ୍ୟ ପଲ୍ଲୀ କବି ନନ୍ଦକିଶୋର ବଳ ବଳ ପୁଅ କଣ କଲେ? କୁଆ ଇଏ ପୁରିଲା ଗଗନ, କୁଆ ଏ ପୁରିଲା ଗଗନ, ଏ ବେଢ଼ି ଗଲେ ପରିଚାରେ, ଏ ବେଢ଼ି ଗଲେ, ଏ ବେଢ଼ି ଗଲେ ପରିଚା, ଇଏ ବେଢ଼ି ଗଲେ ପରିଚା, ସଉଚକ ହୋଇ ଏ ସୁତିକା ଗୃହ, ସଉଚକ ହୋଇ ସୁତିକା, ଏ ନାଭି ଛେଦ କଲେ ନା ରେ, ଏ ନାଭି, ଏ ନାଭି ଛେଦ କଲେ ନା ରେ, ଏ ନାଭି ଛେଦ। ହେ ହେ ବାବୁରେ, ବାପା, ଝିଅଟା ଜନ୍ମ ହେଇଛି, କୁଆ କୁଆ ହୋଇ ରାବ କରୁଛି। ପଡ଼ୋଶୀର ସ୍ତ୍ରୀ ଲୋକମାନେ ଧାଇଁ ଆସିଲେ, ନାଭିଚ୍ଛେଦନ କଲେ। ଶଶିକଳା ପରି ଝିଅଟି ବଢିବାକୁ ଲାଗିଲା। କୋଦାଳ କଣ ହବ? କୋଦାଳରେ ଇରେ ଇନଫେକ୍ସନ ହବ, ବ୍ଲେଡ ଦରକାର। ବାବୁ, ଝିଅଟି ଦିନକୁ ଦିନ ବଢିବାକୁ ଲାଗିଲା। କେମିତି ବଢିଲା? ବ୍ରଜବିହାରୀ ବଡ଼ଜେନା ଅମ୍ବିକା ବିଳାସରେ ଗୋଟିଏ ପଦ କଲମ କଲେ। କେହି କେହି କୁହନ୍ତି ଅପର୍ଣ୍ଣା ଦେବୀ ବୋଲି। କଣ କହିଲେ? କହିଲେ, ଅତି ସୁଧା ମୁନେ କୌତୁକ ଦେଖ, କୌତୁକ ରସରେ, କୌତୁକ ରସ, ଅତି ସ୍ନେହ କନ୍ୟା ବଢ଼ାଇ দিব ସକୁ ଦିବସ। ଆରେ ଓ ହେଇ, ସେ କହୁଛି ଅ, ତୁ କହୁଛୁ ତା ବୋଉ। ଝିଅଟା ଆଜ୍ଞା ଦିନକୁ ଦିନ ବଢିବାକୁ ଲାଗିଲା। ଝିଅକୁ ଏକବିଂଶ ଦିନ 21 ପାଳନ, ପୁରୋଧା ମହାଶୟ, ଜ୍ୟୋତିଷ ମହାଶୟ ସମସ୍ତେ ଉପସ୍ଥିତ। ହଁ ବାବୁରେ, ଜ୍ୟୋତିଷ ମହାଶୟ ବାପା ପଚାରିଲେ, କହିଲେ, ନନା, ଝିଅଟି ଜନ୍ମ ହୋଇଥିଲା କୋଉ ବାର? ନା ରବିବାର।
ତିଥି ଅମାବାସ୍ୟା, ପୁଷ୍ୟା ନକ୍ଷତ୍ର ପୂର୍ବ ଆକାଶରେ, ରାତ୍ରର ଅର୍ଦ୍ଧ।
ଭୁଲ କହିଲା ଆଜ୍ଞା। ବେଶ।
ଏଇ ତିଥି ବାର ନକ୍ଷତ୍ର ଝିଅ ଜନମ ହେଲା, ଜନମ ହେଲା। ତିଥି ବାର ଆଜି ଦେଖିଲା ଭଲା ଚମକି ଗଲା। ଆରେ ଜ୍ୟୋତିଷ ମହାଶୟ ଚମକି ପଡ଼ିଲେ।
ପଡ଼ିଲା ଆଜ୍ଞା।
ବାର ବାପା ରବିବାର, ତିଥି ଅମାବାସ୍ୟା, ପୁଷ୍ୟା ନକ୍ଷତ୍ର ପୂର୍ବ ଆକାଶରେ, ରାତ୍ରର ଅର୍ଦ୍ଧ ବା 12ଟା ବେଳ।
ରବିବାର। ଅମାବାସ୍ୟା। ଆକାଶରେ। ମାନେ 12ଟା ସମୟ।
ଇଏ ଝିଅଟି ଯାହାକୁ ବିବାହ କରିବ, ଇଏ ଯୋଉ ଯୁବକ ସହ ପ୍ରସ୍ତାବ ପଡ଼ିବ, ସେଇ ଯୁବକର ମୃତ୍ୟୁ ହବ। ବାପ ମା ଭାବିଥିଲେ 16 ବର୍ଷ ପୂର୍ବରୁ ଝିଅଟାକୁ ଅନ୍ୟତ୍ର କରିଦେବେ।
ଭାବିଲେ ଆଜ୍ଞା। ପୂର୍ବରୁ।
ବିଧିର ବିଧାନ କେ କରିବ ଆନ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣାଇ ବାପା ତେଣିକି ଯା।
କେ କରେ ଆନ। ବାବା। ଜୟ। ଏଣିକି ଯାଏ ନା।
ଇଏ ଝିଅଟି ଆଉ ବିବାହ କରିପାରିବନି।
ଆଚ୍ଛା। ନା।
ଦ୍ୱନ୍ଦ୍ୱରେ ପଡ଼ିଗଲେ, ଦୁଃଖରେ ଭାଙ୍ଗି ପଡ଼ିଲେ, ଝିଅ କଥା ଭାବିଲେ ଝିଅଟା ଦିନକୁ ଦିନ ବଢ଼ିବାକୁ ଲାଗିଲା।
ଲାଗିଲା।
ବାବା।
ପଣ୍ଡିତେ, ଝିଅଟି ଯେତେବେଳେ ବଢ଼ିବାକୁ ଲାଗିଲା, ଝିଅକୁ ହେଇଛି 5 ବର୍ଷ।
ଆଚ୍ଛା ଆଚ୍ଛା।
ଏଇଠି ଥାଉ, ଚାଲ ଯିବା ଖାଇକିରି ଆସିବା।
କବି ସୂର୍ଯ୍ୟ ଖାଇକିରି ଆସିଲେ ପାଲା ଗାଇବ।
ଆଉ ମୁଁ ଦିଟା ମିଠା ଖାଇତେ ଦେଢ଼ଟା ଗଲାଣି, ଆଉ ଖଣ୍ଡେ ଅଛି।
ବିପଳିଆ ଯାଉଛି।
କବି ସୂର୍ଯ୍ୟ ବଳଦେବ ରଥ, ରଥ ପୁଅ କଣ କହିଲେ, 5 ବର୍ଷ ବେଳେ ଗ୍ରାମ ଚାଟଶାଳେ ଓଝା ଛୁଆଇଲେ ଖଡ଼ି, ଡାରେ ଲାରେ ଲାଲା, ଚାହୁଁ ଚାହୁଁ କନ୍ୟା ଅଳ୍ପ ଦିନରେ ଗଲା କିଛି ପାଠ ପଢି, ଡାରେ ଲାରେ ଲାଲା ଡାରେ।
କଣ କହିଲେ? କଣ କଲମ କଲେ? ଚାଲେ।
ଆରେ ଆଲୋ ସମୁଦୁଲି ଅଲର ବଲର ଫୁଲେଇ ହଉଛୁ କେତେ?
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ତୋ ଝିଅକୁ ମୋ ପୁଅ ବାହା ହବ, ମୁଁ ବାହା ହେବି।
ଏଇ ଗାମୁଛା ଭାଇ ଆଇଲେ ମାରିବେ।
ରାଧାକୃଷ୍ଣ ଦୁହେଁ ପ୍ରେମ କରୁଥିଲେ, ପ୍ରେମରେ ନଥିଲା ମାନ। ଆଜିକାଲି ଟୋକା ପ୍ରେମ କରୁଛନ୍ତି କୁକୁର ଠାରୁ ବି।
ହେ, ଇଏ ମାଡ଼ ଖାଇବ।
ଇଲୋ ଚାଳରେ ଡାକିଲି କୁଆ ସମୁଦୁଳି, ଚାଳରେ ଡାକିଲି କୁଆ।
ପାଲା ବାଲା
ଚୁଲିରେ ମୁତିଲେ ପବନ ଗାଇ ଭୁଆ।
ହେଇ
ଶୁଖିଲା ନଡ଼ିଆ କଥା ଭାଇ ନହେ, ଶୁଖିଲା ନଡ଼ିଆ କଥା। ଅତି ବଳି ବଳି କହୁଛ କଥା, ଗାଲେ ବସିଯିବ ଜୋତା।
ର ସବୁ।
ଇଲୋ ଆଖୁବାଡ଼ି ଖସ ଖସ ବାଉଳ, ଆଖୁବାଡ଼ି ଖସ ଖସ। ଯାଦୁଆଟା କହି ଯାଦୁ ଆଣିକିଲ ରପ ରପି ହବାସ ଡାରେଲାରେ।
ନଈରେ ଛିଡ଼ା କତରା ଭାଇ ନହେ, ନଈରେ ଛିଡ଼ା କତରା। ଆଜିକାଲି ଟୋକା ଏଡ଼େ ଛତରା ହେ, ଭାଙ୍ଗିଲେ ଜାନି ଯାତରା।
ହେଇ, ତୋର ସେ ର ର ର, ତୋର ସେ ଟୋକାଙ୍କ ଉପରେ ତ କଥା ଚାଲିଛି।
ଆଲୋ କଖାରୁ ପତର,
ସେ ଟୋକାଙ୍କୁ ଦେଖିଲେ ପୁରା ଭାରି।
ହଁ, ଟୋକା କୁଆଡ଼େ କୁକୁର ପ୍ରେମ କରୁଛନ୍ତି ବୋଲୁଛି, ମାଡ଼ ଖାଇବନି।
ଆଲୋ କଖାରୁ ପତର ଆସୁ, ଆରେ ସାଙ୍ଗ କଖାରୁ ପତର ଆସୁ। ଘଇତା କତିରେ ନସର ପସର, ମୋହରି କତିରେ ବସୁ।
ସାପ ଗଲା ସର ସାଇ ନଗରରେ, ସାପ ଗଲା ସର ସାଇ। ପାଳିଆ ଭାଇର ୱାଇଫି ନାହିଁ ଯେ କାନ୍ଦୁଅଛି କଇଁ କଇଁ। ଲାରା ଲାରା
ହେ ହେ ହେ, ଶୀତ ଦିନେ ୱାଇଫ।
ହେ ରେ,
ଆଉ ତୋ ଦୁଆରର ଚିକିଟା ମାଟିଲ ମୋ ଦୁଆରର ବାଲି।
ଲା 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 ଲା।
ଆଲୋ ତୋ ଗେରସ୍ତକୁ ଭାତ ରୁଚୁ ନେଇ ମୋଠୁ ମାଗିନେ ଡାଲି।
ସେତିକି ଥାଉ, ସେତିକି ଥାଉ, ବହୁତ ହେଇଗଲା। ଦିବନ୍ତ ମଣ୍ଡଳୀ ମୋର ବିଚାର କରିବେ।
ଦେବେ ଆଜ୍ଞା।
ପ୍ରସଙ୍ଗକୁ ଯିବା। ଝିଅଟା ଜନ୍ମ ହେଇଛି, ଆଜ୍ଞା, 16 ବର୍ଷ ଯୋଉନ ମୋ ବାପା ପୂର୍ଣ୍ଣ ହବ, ମନେ ରଖିଥିବେ।
ମନେ ରଖିବ ଆଜ୍ଞା।
ହେ ବାପା, ଜମା ଭୁଲିବେନି।
ନାଇଁ ନାଇଁ ନାଇଁ।
ମାଲୋ, ମୋ ଭାଇଲୋ, ବାପା ମାଙ୍କର ମୃତ୍ୟୁ ହବ। ଭାବିଥିଲେ 16 ବର୍ଷ ପୂର୍ବରୁ ତାକୁ ଅନ୍ୟତ୍ର କରିବେ।
ଆମେ ହେଲୁ ପାଳିଆ ବାବୁ, ତମେ ଦେଖୁଛ ଗାଈଟା ହରିଛି ତ କଣ?
ନାଇଁ, ଝାମେଲା କରନି ବାପା। ଇଏ ଝିଅଟି ଯାହାକୁ ବିବାହ କରିବ, ଜ୍ୟୋତିଷ କହିଲାଣି ଯାହା ସହିତ ପ୍ରସ୍ତାବ ପଡ଼ିବ ତାର ମୃତ୍ୟୁ ହବ। ବୟସର ବୃଦ୍ଧି ହେଇ ଚାଲିଛି। ଧନ, ଝିଅକୁ ଆଜି କେତେ ବର୍ଷ? ନା 8 ବର୍ଷ। ଶଙ୍କରାଚାର୍ଯ୍ୟ ଗୋଟେ ଶ୍ଲୋକ କହିଲେ, କହିଲେ ଅଷ୍ଟମ ବର୍ଷେ ଭବତ ଗୌରୀ, ନବ ବର୍ଷାତେ ରୋହିଣୀ, 10 ବର୍ଷାତେ ଭବତ କନ୍ୟା, ଇଏ ତ ରାଜସ୍ଥଳରେ। 8 ବର୍ଷର ଝିଅମାନଙ୍କୁ କୁହନ୍ତି ଗୌରୀ, 9 ବର୍ଷ ପରେ ବାପା ରୋହିଣୀ, 10 ବର୍ଷରୁ ମୋ ଭାଇ ଅଧିକା ହେଲେ ଝିଅମାନଙ୍କୁ କୁହନ୍ତି କନ୍ୟା। ଝିଅଟାକୁ 10 ବର୍ଷରୁ ଉର୍ଦ୍ଧ୍ୱ କେମିତି ରୂପଟା ହେଇଛି, ପହିଲି ଯୌବନରେ ପଦାର୍ପଣ କରୁଛି, କେମିତି ଦେଖାଯାଉଛି। ସ୍ୱରାସ ବାହାରି ତାଳ ଯିବ ତ୍ରିପଟା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ? ପୁଅରେ ଟିକେ ଧର ଧର ଜେଜେ କହିଲା ସର୍ବମ ତରେ ନମତ ୟମନ୍ତ ଇଏ ପର୍ବତ ପହରେ ଦହଲତା, ଆରେ ପର୍ବତ ପହରେ ତଲତା, ଆରେ ପର୍ବତ ପହରେ ଲତାରୁ ପର୍ବତ ଏ ବାସୃତି ହେଲା ରେ ଲତା, ଆଉ ଚାହିଁ କମ୍ପିବେ ଥରେ ଶୋଭିତା, ଆରେ ଦେଖିକେ ନହିବ ଲୋଭୀ ଶୋଭିତା, ଆରେ ଦେଖିକେ ନହିବ ଲୋଭୀ, ଆରେ କରି ପରେ ହରି ହରି ପରେ ଓ ହରି ଆଉ ଚଢ଼ାଇଲା ନାଇଁ କନି ହା ସବିତା, ଆରେ ଦେଖିକେ ନହିବ ଲୋଭୀ। ଆରେ ଦେଖିକେ ଆଜ୍ଞା, ଝିଅଟିକୁ 10 ବର୍ଷରୁ ଉର୍ଦ୍ଧ୍ୱ, ରୂପଟା କେମିତିକା? ଭଞ୍ଜ ପୁଅ କହିଲେ ସର୍ବମତରେ ସନମତ ଏମତ ପର୍ବତ ପରେ ଜାତ ଲତା। ସମସ୍ତେ ଜାଣନ୍ତି ପର୍ବତ ଉପରେ ଲତାର ସୃଷ୍ଟି। ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ପୁଅ, କଣ ଘଟିଲା ନା ଲତାରୁ ସୃଷ୍ଟି ହେଲା ପର୍ବତରେ। ତାହେଲେ ଲତା ହେଲା କିଏ? ଝିଅ ରୂପକ ଲତାରେ ପହିଲି ଯୌବନରେ ପଦାର୍ପଣ କରିଛି ବ୍ରାହ୍ମଣ ଝିଅ। ଆଜ୍ଞା, କୁଚ କୁମ୍ଭ ଦୁଇଟା ହେଲା ଦିଟା ପର୍ବତ, ଚାହିଁ କମ୍ପିବେ ଉର୍ଦ୍ଧ୍ୱରେ ତା, ଉର୍ଦ୍ଧ୍ୱରେ ତା ହେଲେ ଶିବ। ଶିବ ହଉଛନ୍ତି ଜିତେନ୍ଦ୍ରିୟ ପୁରୁଷ। ଇଏ ଝିଅକୁ ଦେଖିଲେ କନ୍ଦର୍ପର ପଞ୍ଚବାଣରେ ପ୍ରପୀଡ଼ିତ ହେବେ। ଅରବିନ୍ଦ ଅଶୋକଞ୍ଚ ଚୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ସହିତ ସୁପଞ୍ଚବାଣ ଶଶାୟକା। ମୋ ଧନ ଝିଅଟା ସାଙ୍ଗସାଥି ମେଳରେ ପୁଷ୍ପ ଉଦ୍ୟାନରେ ବୁଲୁଛି। ପୁଷ୍ପ ଉଦ୍ୟାନଟା କେମିତି ହେଇଛି? କବି ହେଲେ ବିଷ୍ଣୁ ପ୍ରସାଦ ବାହାଲିଆ। ବାୟକ ବନ୍ଧୁ କଣ କହିଲେ? କହିଲେ ନାନା ଜାତି ପ୍ରସ୍ଫୁଟିତ ସୁମନରେ, ନାନା ଜାତି ସୁମନ ଶୋଭିତ ସେହି କାନନ ହୋ ଶୋଭିତ ସେହି। ଇଏ ଜୁଇ ଯାଇ ମଲି ମାଧବୀ ମାଳତୀ, ମଲି ମାଧବୀ ମାଳତୀ,
ଜୁଇ ଯାଇ ମଲି ମାଧବୀ ମାଳତୀ,
ନିଆଳି ମଲି କଞ୍ଚନ ହୋ, ନିଆଳି ମଲି କଞ୍ଚନ। ନାନା ପ୍ରକାର ପୁଷ୍ପମାନେ ପ୍ରସ୍ଫୁଟିତ। ଜୁଇ, ଜାଇ, ମଲ୍ଲି, ମାଧବୀ, ମାଳତୀ, ଚମ୍ପା, କଞ୍ଚନ ଇତ୍ୟାଦି। ସାଙ୍ଗସାଥି ମେଳରେ ଝିଅଟା ବୁଲୁଛି। ଯଦି ଓଡ଼ିଶାବାସୀଙ୍କୁ ଏ ପ୍ରସଙ୍ଗଟି ଭଲ ଲାଗିଥାଏ, ଆପଣ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ମୋ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଆଉ ମୋର ଫୋନ୍ ନମ୍ବର ବି ଆପଣମାନେ ଟିପି ରଖନ୍ତୁ, 9777183143। ବିଆର୍ ମୁଭିଜ୍ର ସମସ୍ତ ଭାଇମାନଙ୍କୁ ସତ୍ୟନାରାୟଣ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କର ସପରିବାରର ଆଉ ସେ ବିଆର୍ ମୁଭି ଚ୍ୟାନେଲ କେମିତି ଆଗକୁ ଯାଉ, ଦ୍ରୁତଗାମୀ ହଉ, ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା ଆଉ କାମନା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।